ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ପୃଥିବୀ ପୃଷ୍ଠରୁ ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ କେତେ ସମୟ ଲାଗିଥାଏ? ଅପସନ୍ ଏ 3 ଦିନ, ଅପସନ୍ ବି 1 ଦିନ, ଅପସନ୍ ସି 7 ଦିନ, ଅପସନ୍ ଡି 11 ଦିନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 3 ଦିନ। ତେବେ ଫ୍ରେଣ୍ଡସ୍, ପୃଥିବୀ ପୃଷ୍ଠରୁ ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ 3 ଦିନ ସମୟ ଲାଗିଥାଏ, ଯେଉଁଟାକି ଆପଣ ସ୍ପେସ୍ କ୍ରାଫ୍ଟରେ ଯଦି ଯାଆନ୍ତି ତାହେଲେ ପାଖାପାଖି 3 ଦିନ ଲାଗିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଫଳମାନଙ୍କର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଅଙ୍ଗୁର, ଅପସନ୍ ସି କମଳା, ଅପସନ୍ ଡି ଲିଚି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଲିଚି। ତେବେ ଫ୍ରେଣ୍ଡସ୍, ଫଳମାନଙ୍କର ରାଣୀ ଲିଚିକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, 20 ଟଙ୍କିଆ ଗୋଟିଏ ନୋଟ୍ ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ଅପସନ୍ ଏ 50 ପଇସା, ଅପସନ୍ ବି 1 ଟଙ୍କା, ଅପସନ୍ ସି 3 ଟଙ୍କା, ଅପସନ୍ ଡି 10 ଟଙ୍କା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 1 ଟଙ୍କା। ତେବେ ଫ୍ରେଣ୍ଡସ୍, ଗୋଟିଏ 20 ଟଙ୍କିଆ ନୋଟ୍ ତିଆରି କରିବା ପାଇଁ 1 ଟଙ୍କା ଖର୍ଚ୍ଚ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଧଳା ବିପ୍ଳବ କାହା ସହିତ ଜଡ଼ିତ? ଅପସନ୍ ଏ ଦୁଗ୍ଧ ଉତ୍ପାଦନ, ଅପସନ୍ ବି ଚାଉଳ ଉତ୍ପାଦନ, ଅପସନ୍ ସି କପା ଉତ୍ପାଦନ, ଅପସନ୍ ଡି ଗହମ ଉତ୍ପାଦନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଦୁଗ୍ଧ ଉତ୍ପାଦନ। ତେବେ ଫ୍ରେଣ୍ଡସ୍, ଧଳା ବିପ୍ଳବ ଯାହାକି ଦୁଗ୍ଧ ଉତ୍ପାଦନ ସହିତ ସମ୍ବନ୍ଧିତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଉଚ୍ଚତମ କୋଠା କେଉଁଟି? Option A Burj Khalifa, option B Shanghai tower, option C sky tree, option D Qutub Minar. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବୁର୍ଜ ଖଲିଫା। ତେବେ ଫ୍ରେଣ୍ଡସ୍, ଦୁବାଇରେ ରହିଥିବା ବୁର୍ଜ ଖଲିଫା ହେଉଛି ଦୁନିଆର ସବୁଠାରୁ ଉଚ୍ଚତମ କୋଠା, ଯାହାକି ଉଚ୍ଚତା ଆର 828 ମିଟର ଉଚ୍ଚ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଶାନ୍ତିର ପ୍ରତୀକ କେଉଁ ପକ୍ଷୀକୁ ମାନାଯାଏ? ଅପସନ୍ ଏ ହଂସ, ଅପସନ୍ ବି ପାରା, ଅପସନ୍ ସି ମୟୂର, ଅପସନ୍ ଡି କୋଇଲି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ପାରା। ତେବେ ଫ୍ରେଣ୍ଡସ୍, ଧଳା ପାରାକୁ ଶାନ୍ତିର ପ୍ରତୀକ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ଦେଶ କିଏ? ଅପସନ୍ ଏ ଚୀନ, option B Bharat, option C Russia, option D Dubai. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ରୁଷିଆ। ତେବେ ଫ୍ରେଣ୍ଡସ୍, ଦୁନିଆର ସବୁଠାରୁ ବଡ଼ ଦେଶ ଜାଗା ଅନୁସାରେ ବା ଆୟତନ ଅନୁସାରେ ସବୁଠାରୁ ବଡ଼ ଦେଶ ହେଉଛି ରୁଷିଆ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଏଟିଏମ୍ରୁ ସୁନା ବାହାରିଥାଏ? ଅପସନ୍ ଏ ଚୀନ, option B Bharat, option C Russia, option D Dubai. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଦୁବାଇ। ତେବେ ଫ୍ରେଣ୍ଡସ୍, ଦୁବାଇ ବା ଆମେ ୟୁନାଇଟେଡ୍ ଆରବ ଏମିରେଟ୍ସ ଯଦି କହିବା, ସେଠି ଯାହାକି ସୁନାର ଏଟିଏମ୍ ଲଗାଯାଇଛି, ଯେଉଁଟାକି ଆପଣ ସୁନା ତାର ଷ୍ଟୋରକୁ ନ ଯାଇକି ଆପଣ ସେଇଠୁ ବି ସୁନା ଏଟିଏମ୍ରୁ ମଧ୍ୟ କିଣିପାରିବେ ବା ନେଇପାରିବେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କୁକୁରକୁ ପୂଜା କରାଯାଏ? Option A Nepal, option B Japan, option C Indonesia, option D Sri Lanka. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଫୁଲ 36 ବର୍ଷରେ ଥରେ ଫୁଟିଥାଏ? ଭାରତରେ କେଉଁ ଫୁଲ 36 ବର୍ଷରେ ଥରେ ଫୁଟିଥାଏ?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନାଗପୁଷ୍ପ। ତେବେ ଫ୍ରେଣ୍ଡସ୍, କୁହାଯାଏ କି ହିମାଳୟରେ ଫୁଟୁଥିବା ନାଗପୁଷ୍ପ ଯାହାକି 36 ବର୍ଷରେ ଥରେ ଫୁଟିଥାଏ। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।